ହେଉଛନ୍ତି ଆମର ରାଜମାତା। ରାଜମାତା ବାହୁବଲି ଆଉ ଭଲ୍ଲାଲ ଦେବକୁ ନେଇକି ଆସୁଛନ୍ତି।
ପାଗଳ କରିଦେଲେଣି ଏଇଟା ମତେ।
କହିଲେ ପରା ଆପଣ ହଉଛନ୍ତି ରାଜମାତା, ବାହୁବଲି ଆଉ ଭଲ୍ଲାଲ ଦେବକୁ ନେଇକି ଆସୁଛନ୍ତି। Hippo boating, so hippo toy train boating ଏପଟେ ଅଛି। ଡାଇନୋସର ବି ଅଛି। ନନ୍ଦନକାନନରେ ଆସିକି ଡାଇନୋସର ଦେଖନ୍ତୁ। ମତେ ସେଠି ଗାଧେଇବା ପାଇଁ ଇଚ୍ଛା ହଉଛି। ଚାଲ ଗାଧ। ପର୍ଯ୍ୟଟକ ସ୍ଥଳୀ ହେଇଯିବ ଏଠି ଗାଧେଇବୁ ଯଦି।
ତୁ ବସ।
ପର୍ଯ୍ୟଟନ ସ୍ଥଳୀ। ଭାରି ଗରମ ହଉଛି ମାନେ ଫେବୃଆରୀ 1-2ରୁ 38, 36 degree.
ରୋଷେଇ କେମିତି କରିବା ମୋ ଚିନ୍ତା ହେଲାଣି ଏବେ।
Same year, same. ଜଳହସ୍ତୀଟା ଶୋଇଛି। ସୋନା ଦିଦି ଏକ୍ଜାକ୍ଟଲି ଏମିତି ଶୁଅନ୍ତି। ଜାଣିଛୁ ରେ, ଦେଖି ସାରିଲୁଣି। ଗାଇଡରେ ପରେ ବୁଦ୍ଧିରେ ବସୁଛି ଏଇଠି ରେ। ଆମେ ଦେଖି ସାରିଲୁଣି ଗାଇଡ ମ୍ୟାଡାମ। ଏଇଠି କଣ ଅଛି ମ୍ୟାଡାମ? ଏ ମ୍ୟାଡାମ, ଏଇଠି କଣ ଅଛି? ଏବେ ଆଗ ଟୟ ଟ୍ରେନ ଦେଖିଦବା ବା।
ସିଂହ ଗାଡି କରିଛ ନା ଚାଲିକି ଯିବ?
ଚାଲିକି।
ସିଧା ଯାଅ, ଆଗରେ ଗଲେ ସେଇଠି ଆଗରେ ସିଂହ ପାଖରେ ଯାଇ ପହଞ୍ଚ। ଜିରାଫ ଫିରାଫ ଗଲେ ଅନେକ ରାସ୍ତା ପଡିବ।
ଏ ଜିରାଫ ବି ଦେଖିବା ଛୁଆଙ୍କୁ।
ଜିରାଫ ଦେଖିଲେ 1 କିଲୋମିଟର ଚାଲିବାକୁ ପଡିବ, ସେ ପୁରା ସିଧା।
ହଉ, ଗାଡି ନେଇଯିବା। ଆଗ ଟୟ ଟ୍ରେନରେ ଟିକେ ବସେଇଦବା ଚାଲ। ଶିଶୁ ଟ୍ରେନ ବନ୍ଦ ଅଛି। ମୋ ୟନ୍ ମତେ ଖାଇଯିବ। ଆମ ଭାଗ୍ୟ ଏତେ ଖରାପ, ଟ୍ରେନ ଟା ବନ୍ଦ ହେଇକି ପଡିଛି। ବହୁତ ଇଚ୍ଛା ଥିଲା ଛୁଆଙ୍କୁ ଟ୍ରେନରେ ବସିବାର।
ଏଇଟା କଣ?
ଏ ଛୁଆ ଏତେ ଜଲ୍ଦି ଥକି ଗଲେଣି, ବୁଝିଲ? ହେଇ।
ସେ ତା ଭୋକ ଲାଗିଲା ନା କଣ? ଏମିତି କାଇଁ ହଉଛି?
ଏମୁ ପକ୍ଷୀ ଏମିତି ଥାନ୍ତି, ବେକ ବହୁତ ଲମ୍ବା ଥାଏ। ଏଇଟା ଆମେ ସବୁ ଦେଖୁନି ମୁଭି ମାନଙ୍କରେ, ହଲିଉଡ ମୁଭି ମାନଙ୍କରେ।
ଆଟାକ୍ କରନ୍ତି।
ହୁଁ, ଇସ୍ ଗଗ କରିଦେଲା, ସେଇଥିପାଇଁ ଏମିତି ହଉଛି, ଗଗ ଲାଗୁଛି। ସେ ବାହାରକୁ ଆସିବା ପାଇଁ ଚାହୁଁଛି। ସେ ବାହାରକୁ ଆସେ। ଗାଡି ଟିକେଟ କରିଛନ୍ତି ଛୁଆ ମାନେ, ଟୋଟାଲି ଆଉ ଚାଲି ବୁଲି ପାରୁନାହାନ୍ତି।
ଟିକେଟ ସରିକୁ ଲାଇନରେ ଛିଡା ହବୁ।
ହୁଁ।
ପୁଣି କରି ସାରିକି ଲାଇନରେ ଛିଡା ହବୁ ଗାଡିରେ ଯିବା ପାଇଁ।
ହଁ, ହେବ ଆଉ କଣ କରିବା, ନିଜେ ଚାଲି ହଉନି ନା ଛୁଆଙ୍କୁ ନେଇକି। ଛିଡା ହେଇଯିବା, ଆଟଲିଷ୍ଟ ଅଧଘଣ୍ଟା ଭିତରେ ବହୁତ ଜିନିଷ କଭର କରିଦବା, ନହେଲେ ଏତେ ଦୂର ଆସି କିଛି ଫାଇଦା ହେବନି। ଆଉ ତୁ ଚାଲିବୁ ଯଦି ପୁଅମାନଙ୍କୁ ପାଇ କରିକି, ଅଲ୍ the best. ମୁଁ ଏଇଠି ବସି ପଡୁଛି, ତାଠୁ ବେଟର। ଲୋକ କାହିଁ ଲାଇନରେ ଛିଡା ହଉଛନ୍ତି? ସେ କଷ୍ଟଟାକୁ ଆଉ ଇଏ କରିବା ପାଇଁ ଆଉ ଲାଘବ। ଆଉ ଚାଲି ହେଲାନି, ଗାଡି ପାଇଁ ଅପେକ୍ଷା। ଆମେ ଆଉ କିଛି ଦେଖିବାନି। କଣ ଦେଖିବା କହିଲ?
ଟାଇଗର, ଲାୟନ, ଘୋଡ଼ା,
ହାତୀ, ହାତୀ, ବାଘ, ସିଂହ, ଜିରାଫ। ସରିଗଲା, ଏତିକି ଦେଖି ପଳେଇବା, ଆଉ ପେସେନ୍ସ ନାହିଁ। କାଲି ସକାଳୁ ଟିକେ ରୋଷେଇ କରିବାର ଅଛି, ସେଇଟା ସବୁଠୁ ବଡ କଷ୍ଟ।
ମାନେ ଘରକୁ ଅଲଗା ପ୍ରକାର।
ନିଦ, ହଁ। Bye.
T for tiger.
P for peacock.
Peacock.
E for elephant.
Elephant.
ସେ ଛୋଟ ଛୋଟ ପିକକ୍ ଗୁଡା ବି ଦେଖ, ଯୋଉ ବର୍ଡ ଭଳିଆ ହେଇଛନ୍ତି। ଅୟାନ କାଇଁ? କୁହ ଟିକେ। ଏଣ୍ଡିଂରେ ଖାଲି ଏମିତି ରହିଯିବ ତୁମେ। ଆଜି ବ୍ଲଗ କ୍ଲୋଜ କର ତମେ।
ସାରିଦେ, ସାରିଦେ, ସାରିଦେ। ଟାଇମ୍ ୱେଷ୍ଟ ହଉଛି, କରିଦିଅ। କ୍ୟାମେରା କ୍ୟାମେରା ବୋଲା।
ତ ଆମେ ନନ୍ଦନକାନନ ବୁଲିକି ଆସିଗଲୁ। ବହୁତ ହେକ୍ଟିକ୍ ଥିଲା, ବହୁତ ଗରମ ଥିଲା। ଆଉ ଗାଡ଼ି ତ ଯୋଉ ବୁଲିଲୁ, ଆପଣମାନେ ବ୍ଲଗରେ ଦେଖିଥିବେ। ଆଉ ତଥାପି ଲାୟନ ଦେଖି ପାରିଲୁନି। ମୋ ଛୁଆର ଲାୟନ ଦେଖିବାର ବହୁତ ଇଚ୍ଛା ଥିଲା। ତ ଫାଇନାଲି ଆମେ ଏଠି ଯିବା ରାସ୍ତାରେ ପାଇଗଲୁ ଗୋଟେ ଫୁଡ ଟ୍ରକ୍, ଆଣ୍ଡ ଫୁଡ ଟ୍ରକ୍ରେ ଆମେ ଅର୍ଡର କରିଦେଇଛୁ ସ୍ୟାଣ୍ଡୱିଚ ଛୁଆମାନଙ୍କ ପାଇଁ। ତ ସ୍ୟାଣ୍ଡୱିଚ ଖାଇକି ଏଠୁ ବାହାରିବୁ ଘରକୁ। ସୋ that's all, ଆଜିର ବ୍ଲଗ୍ ପାଇଁ ଏତିକି। ବହୁତ ଟାୟାର୍ଡ ହେଇଯାଉଛୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଆଣ୍ଡ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।
ବାଏ ବାଏ କରିଦେ।
Bye.
Bye କରିଦିଅ, ବାଏ ବାଏ।